ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ। ତ ଚାଲନ୍ତୁ ଯିବା ଆଜି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ। ଲୋକମାନଙ୍କୁ ସମସ୍ତେ କ'ଣ କରୁଛନ୍ତି? ଆଉ ଏଇଠି ତ ମାମା ତାର କଲରା ଆଳୁ ଭାଜୁଛି, ଭାତ ବି ଅଲରେଡ଼ି ହେଇଗଲାଣି। ସେପଟେ ଶାଗ ଭଜା ହେବ, ଆଜି ଗୋଟେ ବଢ଼ି ଚୁରା ହେବ, ଆଉ ଗୋଟେ ସୁନ୍ଦର ଖାଇବା ହେବ। ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଦେହକୁ ଟାଣିବେନି। ଆକ୍ଚୁଆଲି ମାନେ ମୁଁ ଯେତେବେଳେ ମାନେ ମୁଁ ଦେଖୁଛି ଲୋକମାନେ ଏତେ ବହୁତ ମାନେ ଲୋକ ମାନେ ସମସ୍ତେ କହୁଛି ଏତେ ଭଲ ଲୋକ, ଗୋଟେ ଠାକୁରଙ୍କ ଜିନିଷ ଛାଡ଼ିଲା ବେଳକୁ ଲୋକମାନେ ମାନେ ଗୋଟେ ବି ଲାଇକ୍ କମେଣ୍ଟ କରୁନାହାନ୍ତି। ବହୁତ ଭଲ ଲୋକ ବୋଲି ସେ କରୁନାହାନ୍ତି, ସତ କଥା। କିନ୍ତୁ ବହୁତ ଆଧ୍ୟାତ୍ମିକ ଲୋକ ସେମାନେ ସତରେ। ଆଉ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସ୍ୱାମୀ ମରିଯାଉଛି, ସ୍ତ୍ରୀ ବି କାନ୍ଦୁଛି, ମାନେ ସିଏ ସେଥିରେ ବି ମାନେ ସମ୍ବେଦନାଶୀଳ ଦେଉନାହାନ୍ତି, ଲାଇକ୍ ଗୋଟେ କରୁନାହାନ୍ତି, ମାନେ ଖାଲି ଦେଖିକି ମାନେ ଖୁସି ହେଇକି ରହିଯାଉଛନ୍ତି। ସେ ବି ବହୁତ ବଢ଼ିଆ ଲୋକ, ସତ କଥା। ଆଉ ଜଣ ଜଣଙ୍କର ସ୍ତ୍ରୀ ମରିଯାଉଛି, ସ୍ୱାମୀ ମନରେ ରହୁଛନ୍ତି, ସ୍ୱାମୀମାନେ ବି କାନ୍ଦୁଛନ୍ତି, ତାଙ୍କୁ ସମବେଦନା କି ଲାଇକ୍ କରିବା କି କ'ଣ କରିବା ଦେଉନାହାନ୍ତି, ଖାଲି ଦେଖୁଛନ୍ତି ମଜା। ସେ ବି ବହୁତ ଭଲ ଲୋକ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ହଁ, ଆଉ ତ କାଲି ଶ୍ରୀକାନ୍ତ ପଡ଼ିଥିଲେ ପରଦିନ, ଏତେ ମନ ଦୁଃଖ, ଏତେ ଇଏ, ଆପଣମାନେ ଜାଣିଥିବେ। ମୁଁ ଆଉ ଅଧିକା ଏକ୍ସଟ୍ରା ଷ୍ଟାଇଲ୍ ମାରିକି ବି ବ୍ଲଗ୍ ବି କରିପାରିଲିନି। 103 ଜଣ ଲୋକ ଦେଖିଲେ, 103 ଜଣ, ମୋ ନିଜର ରିଲେସନ୍ ଲୋକ ବି ସମସ୍ତେ ବି। ମୁଁ ତ କହିଦେଉଛି, ନିଜର ରିଲେସନ୍ ଲୋକ ସକାଳୁ ସକାଳୁ ଆଗେ ଦେଖୁଛନ୍ତି, ଦେଖିବେ ମାନେ ଗୋଟେ ଲାଇକ୍ ମାରିବେନି। ସେ ବି ବହୁତ ଭଲ ଲୋକ, ଭଗବାନ କରନ୍ତୁ ତାଙ୍କର ମଙ୍ଗଳ ହଉ, ତାଙ୍କ ଚଲାପଥ କୁସୁମିତ ହଉ, ଭଗବାନ ତାଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ ସବୁବେଳେ, ଆଉ ତାଙ୍କ ଦୁଃଖ ସମସ୍ତେ ସବୁବେଳେ ଦୂର ହେଇଯାଉ। ଆଉ ଦୁନିଆରେ ମାନେ ସେମିତି ହିଁ ଚାଲିଛି। ଆଉ କହିଲେ ସମସ୍ତଙ୍କର ଆକ୍ଚୁଆଲି ସମସ୍ତଙ୍କ ଦେହକୁ ବାଧିବ। ଲୋକମାନେ ମାନେ ତାଙ୍କର ଅସୁବିଧା ହୁଏ। ମୁଁ ଦେଖୁଛି, ମୁଁ ଦେଖେ ଯେତେବେଳେ ମନ୍ଦିର ଫନ୍ଦିର ବି ଯାହା ବି, ମୁଁ ନିଜ ମୋ କଥା କହୁଛି, ମୁଁ ଯଦି ମନ୍ଦିର ଫନ୍ଦିର ଯାଉଛି, ଯଦି ତାରିଣୀ ମାଙ୍କର ପକେଇ ଦେଉଛି, ମାନେ ଲୋକ ତାଙ୍କୁ ଡ୍ୟାସ୍ରେ ବି ଅନେକ ଗୋଟେ ମାନେ ଲାଇକ୍ କରିଦେଲେ, ଲାଇକ୍ ବି ନ କରନ୍ତୁ, ଜୟ ମା ତାରିଣୀ, ଜୟ ଜଗନ୍ନାଥ, ତାଙ୍କୁ ବି କଷ୍ଟ। ଖାଲି ନାଟ ଡାନ୍ସ ପାଇଁ ଆଉ ଖରାପ କମେଣ୍ଟଟା ଆଗ ଦେଇଦେବେ। କ'ଣ କହିବେ? ହର ଘର କ'ଣ, ଘର ଘର ଚ୍ୟାନେଲ୍, ହର ଘର ଚ୍ୟାନେଲ୍ ତାଙ୍କର ଏମିତି। ତ ତେଣୁ କରିକି ମାନେ ଏମିତିଆ ଲୋକ ଟାଇପ୍ରେ ବି ଅଛନ୍ତି, ଥାଆନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କର ବୁଦ୍ଧି ବି ସେମିତି ଭଗବାନ ଦେଇଥାନ୍ତୁ। ସେମିତି ତାଙ୍କର ବୁଦ୍ଧି କ'ଣ ଖରାପ ବୁଦ୍ଧି? ଭଲ ବୁଦ୍ଧି ବୋଲି ତାଙ୍କ ବୁଦ୍ଧିଟା ସେମିତି କାମ ଦେଇଛି। ତେଣୁକରି ତାଙ୍କ ବୁଦ୍ଧି ତାଙ୍କ ପାଖରେ ଥାଉ, ସେଭଳିଆ ବୁଦ୍ଧି ତାଙ୍କର ଆଉ ଚାଲୁ ସେମିତିଆ ବୁଦ୍ଧି। ଏମିତିଆ ଲୋକ ବହୁତ କମ୍ ଲୋକ ମିଳନ୍ତି। ତେଣୁ କରିକି ଆପଣମାନେ ଏମିତି, ମୁଁ ସବୁବେଳେ କହିଛି, ଆପଣମାନେ ଏମିତି ଚାଲନ୍ତୁ କରିବା। ହଉ, ଜଳଖିଆ ପତ୍ର ଖାଇଲୁ, ଭାତ ହେଲା ତ ହେଇଥିଲା, କଲରା ଭଜା ହେଲା, ବଡ଼ି ଚୁରା ହେଲା, ଗୋଟେ ରେସିପି ହେବ। କପଡ଼ା ଶୁଖେଇବି, ମାମା ଆଇছে, ତା ଧନିଆ ପତ୍ର ବାଛିବ। ତ ଦଉଛି ପିଢ଼ା ବସିବା ପାଇଁ।
ନାଇଁ ନାଇଁ।
ଆଜି ବି ଖରା ଅଛି ଯୋଉ। ଆମ ମା ଝିଅ ଛାତରୁ ଆସିଲୁ। ମାମା ଏଠି କରମଙ୍ଗା କାଟୁଛି। କରମଙ୍ଗା ଗୋଟେ ବେସର ଦେଇକି ଗୋଟେ କରମଙ୍ଗା କେବେ ଖାଇଥିବେ ଆପଣ? ଲୁଣ ଲଙ୍କା ଦେଇ ଖାଇଥିବେ। କରମଙ୍ଗା ବେସର ରାଇ କେବେ ଖାଇନଥିବେ। କରମଙ୍ଗା ରାଇ ନାଇଁ, କରମଙ୍ଗା ବେସର। ଏଇଟା ହେଉଛି କରମଙ୍ଗା ବେସର। ଟିକେ ପାଚିଲା କରମଙ୍ଗା ବେସର ଏଠି ହେବ ଆଜି। ଏଇ କରମଙ୍ଗା ବେସର ହେବ ଆଜି, ପଡ଼ିବ, ଆପଣମାନେ କାଲି ପାଇଯିବେ ସସ୍ମିତା, ଆଜି ରାତିରେ ପାଇଯିବେ, ସସ୍ମିତା ଫୁଡ଼ ରେସିପିରେ ପାଇଯିବେ। କରମଙ୍ଗା ବେସର ନିହାତି କରିକି ଖାଇବେ। ଯଦି ଦେଖିବେ, ଖାଇଦେବେ, ଲୁଚି ଲୁଚି କରିଦେବେ ହେଲା, ଲାଇକ୍ କିନ୍ତୁ କରିବେନି। ଲୁଚି ଲୁଚି କରିଦେବେ, ଖାଇଦେବେ, ସେଇଠି ବଡ଼ କଥା। ଖାଇକି ଦେଖିବା ବଡ଼ କଥା। ଆଉ ସେଟା କାଟୁଛି, ଆଉ ସେଠି ଅଛି, ଆଉ ଯାଉଛି କରିବି। ଆଉ ରୋଷେଇବାସ ଆମର ଚାଲୁ, ଆଉ ସଂସ୍ଥା ଚାଲୁ, ଯାହା ହେଉଛି ପଛକ।
ଯେଉଁମାନେ ନ ଜାଣିଥିବେ କରୁଥିବେ ଯଦି।
ଆମେ ଯାଉଛୁ ଦହି ପଖାଳ ଖାଇବା ପାଇଁ। ଏଇଠି ସବୁ ରେଡ଼ି ହେଇଛି, କଲରା ଭଜା, ଶାଗ ଭଜା, ବଡ଼ି ଚୁରା, ଆଉ କ'ଣ ସେଇଟା, ଓ ବେସର, ଯେଉଁ କରମଙ୍ଗା ବେସର ସବୁ ଖାଉଛୁ। ଦେଖିବି। ଆମ ଖାଇବା ପିଇବା ସରିଲା। ବିରି ଆଣ ଗ୍ରାଇଣ୍ଡ କରି ତାକୁ ରଖିଲି। ମାମା ତାର ପାନ ଭାଙ୍ଗିଲା, ସବୁ କଲା। ଆମେ ବାହାରୁଛୁ। କାନି ସହିତ ବି କାଇଁ ମୁଁ ଖୋଲି ତ ଦେଇଥିଲି, କିନ୍ତୁ ଖୋଲିଗଲା କାଇଁ? ମୁଁ ଟାଣିକି
ଥାଉ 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 ଥାଉ, ଏ ଥାଉ, ଆମେ ଆଇଲେ ଖୋଲିବାନି କାହିଁ, ଥାଉ।
ମୁଁ ତ ଦେଲି, ହେଲେ ସେ କିଛି ପଛ ପଡ଼ିଲା।
ଏପଟେ। ହଁ।
ଆମେ ଇଆଡ଼େ ପରିବା ପାଇଁ ଆସୁ ଆମେ ପରିବା ପାଇଁ ଆସୁ ତ।
ସେପଟେ। କାଳିଆ ବୋଧ ଲେଖା ହେଇଯିବ ଉପରେ। ଠାକୁର ଅଛନ୍ତି, ଆଇଛୁ ଭୂତ ଭଳିଆ। ଏଇଟା ନୁହଁ କାଳିଆ।
ଆଉ।
ହଁ, କାଳିଆ ତ ଏଇଟା ଆଜି ଫଟୋ ଉଠିବା। ହଁ, କି ସୁନ୍ଦର ମଶାଣି ଖାଇକି ଯାଇଛି। ଆଉ ଅଶୋକ କ'ଣ କହୁଛି? ରାକ୍ଷସ ଅଛନ୍ତି। ଭଜା।
ଉପରକୁ ଦେଖୁ, ଉପରକୁ କରୁ।
ଆମେ ଆସିଗଲୁ କଟକର କାଳିଆବୋଦା। ଏଇଟା ହେଉଛି ବହୁତ ପ୍ରସିଦ୍ଧ ବୋଧେ। ଜୟ ମାଲୋ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବ ସର୍ବାର୍ଥ ସାଧିକେ ଶରଣତ୍ମେ ଗୌରୀ ନାରାୟଣୀ ନମସ୍ତୁତେ। ଆଲୋ, ଫୋନ୍ ଫୋନ୍ ସୁଟିଂ, ଏଇ ଫୋନ୍ ସୁଟିଂ ଅଛି କି ନାହିଁ? ମୁଁ ଆଲାଉ କରିଦେଇଛି।
ଶିବଙ୍କୁ ଦେଖ ଉପରେ।
ଏଇ ଶିବଲିଙ୍ଗ ଦେଖୁନ ଉପରେ, ବଢ଼ିଆ।
ଉପରେ ଶିବ।
ଠାକୁର ଅଛନ୍ତି ଦେଖ। ହର ହର ମହାଦେବ। ଦେଖ।
ମା, ତା ଉପରେ କେତେ ଘର ନିବ ଗଛ।
ଓ, ଏଇଠି ଭୋଜି ଫୋଜି ହୁଏ। ଓହୋ, ଏଇଠି ବି ସିଆଡ଼େ ଯିବାକୁ କୁଆଡ଼େ ରାସ୍ତା ଅଛି। ଦେଖିବା ଦେଖିବା, ଆସ୍ତେ ଆସ୍ତେ ମୁଁ ଦେଖେ। କୋଉଟା ଏଠି ସନକ କି ଋଷି?
ନାଇଁ।
ଏଇଠି ଦେଖନ୍ତୁ ସନକ ଆଉ ଇଏ ହେଉଛନ୍ତି ପଞ୍ଚସଖା। ଯେଉଁ କ'ଣ କହନ୍ତି ଏମାନଙ୍କୁ? ଏମାନଙ୍କୁ କ'ଣ ମୁନି ଋଷି। ଆଉ ସେ ହେଉଛନ୍ତି ବଢ଼ୁ। ବଢ଼ୁ ଲେଖା ହେଇଛି ସେଇଟା ବଢ଼ୁ କି? ହଁ, ବଢ଼ୁ। ଆଉ ସେ ହେଉଛନ୍ତି ସନକ, ଇଏ ସନନ୍ଦନ, ସେ ସନାତନ, ଆଉ ଇଏ ହେଉଛନ୍ତି କପିଳ।
ଯଜ୍ଞ କରାହୁଏ ଯାହାର ଯାହାର ଇଏ ସବୁ।
କି ଆମେ ତ ଏବେ ଆଇଲୁ ବହୁତ ମାନେ ଇଏ କଥା। ହୁଁ, ବାବା ଯିବ, ମୁଁ ଯିବି, ତା ଆଗୁଆ ଗଲେ କ'ଣ କରିବି? ଏଇଟା ହେଉଛି ମା କାଳୀଙ୍କ ମନ୍ଦିର। ଏଇଟା ହେଉଛି ଯଜ୍ଞ। ଏପଟେ କିଏ ପୂଜା ହେଇଛି? କେବେ ହେଉଥିଲା? କେବେ? ଏବେ ତ ପଡ଼ିଛି ସଜ ଆଜିର ସକାଳର। ଆଲୋ, କୃଷ୍ଣ ଅଛନ୍ତି ନା କ'ଣ ଏଠି? ସର୍ବମଙ୍ଗଳ ସାଧିକେ ମା। ଛେଳି ଛୁଆ ଆଉ କାହିଁ ଅଛି ତାହେଲେ? କାଳୀ ମା ପାଖରେ ଜାଣିପାରୁନ। ଇଏ କ'ଣ ପାଇଁ ଅଛି? ଇଏ କ'ଣ ପାଇଁ ଅଛି କହିଲି? ଏଠି ବଳି କୋଉଠି ପଡ଼ୁଛି? ମାମା କହୁଛି।
ପଡ଼ିବ ପଛଆଡ଼େ।
ନା ମ, କ'ଣ କାଉ କୋଇଲି ନାହାନ୍ତି କେହି? ମାମା କିଏ? ହଁ, ସିଏ ତମ ଇଏ କ'ଣ ମନ୍ଦିର? ମା କାଳୀ ମନ୍ଦିର? ହଁ।
ମା ମନ୍ଦିରଟା କୋଉ ଠାକୁରାଣୀ କେଜାଣି?
ତୁ ଦେଖୁନ ମାମା, ଟିକେ ଆଇଲେ ମନେ ମନେ। ଆଉ ତାହେଲେ ମାମା, ସେ ଝିଅଟା କିଏ ଅଛି ପଚାରେ, ସେପଟୁ ବୁଲିକି ଆସେ।
କୋଉଠି?
ସେଇଠି ମିଟୁ ଚଢ଼ଉଛି।
ତାହେଲେ ଚଢ଼ଉଛି, ଏଇଠି ସବୁ ଅଛି, ବୁଲିବା ଦେଖିବା।
ଭୁଲ କେତେ ବୁଲିବା କଥା। ଆଙ୍କ ଘର ଏଇଟା ନା କାହା ଘର?
ଏଇ ମନ୍ଦିର ଏଇଠି ଅଛି, ବନ୍ଦ ଅଛି।
ହଁ।
ଏଇଟା ଭଜନ ଫଜନ ହଉଛି, ଏଇଟା କହୁଥିଲେ ରମା ଭାଇ, ଏଇଟା ବୋଲି ଡାକିଥିଲା ମତେ।
ଆମେ ଅଛୁ, ଚାଲିଲୁ। ଖାଲି ମାନେ ଖରାପ ଚିନ୍ତାଧାରା କାହିଁ ସବୁବେଳେ କରୁଛ? ଭଲ ଚିନ୍ତାଧାରା କରୁନ।
ତମେ କଣ ବୁଲିବାକୁ ଆଇଛ ନା ଏଇଠି ରହୁଛ? ଇଣ୍ଟରଭ୍ୟୁ ଦେବାକୁ।
ଆଚ୍ଛା।
ଏଇ ବଇଛନ୍ତି ବସିବା ପାଇଁ ଖୋଲା ଜାଗାଟା।
ମନ୍ଦିର ବସିବେ କାହିଁକି ଦେବି? କ'ଣ ପାଇଁ ଦେବି? ଏବେ ଉଠିବା କଥା। ମୁଁ ଯାଉଛି, ପହଞ୍ଚିଗଲୁ ଆମେ। ଦେଖି କିଏ କିରେ? ଏ ସୋନୁ, କୁନୁମୁନୁ, ଏ କୁନୁମୁନୁ, ଆଉ ପହଞ୍ଚିଗଲୁ, ଯାଉଛୁ ଧୁଆ ଧୁଆ। ଏଇ ମାଛକୁ କହୁଛି। ଆମର ପିଠା ତରକାରୀ ହେଉଛି ଏଠି, କହିଥିଲି ଖାଇବା ପାଇଁ। ତ ଏଠି ଖାଇବା ପିଇବା ଚାଲିଛି। ବେଶୀ ନାହିଁ, ମାତ୍ର 12ଟା 15 ହେଇଛି ଏବେ।
12ଟା 15 ହେଇଛି, ଚାହା ଆଉ ପିଠା।
ସେ ଚା ପିଠା ମଟର ତରକାରୀ ଖାଉଛି, କାହିଁକିନା ସେ ମଟର ତରକାରୀ ତ ଖାଏନି ମୋ ଭଳିଆ, ମାନେ ମୁଁ ତା ଭଳିଆ।
ଆମ ପିଠା ତ ପବନରେ ଉଡ଼ିକି ପଳେଇବ।
ହୁଁ, ସେଟା ସତ କଥା। ହଉ, ଠିକ୍ ଅଛି, ଖାଉ। ସବୁ କାମ ସରିଲା, ବର୍ତ୍ତମାନ ଯିବା। ଆଉ ବହୁତ ରାତି ହେଲାଣି, ରାତି 1 ହେଲାଣି, ଦେଖିବେ। ରାତି 1 ହେଲାଣି। ତ ଠିକ୍ ଅଛି, ତ ମୁଁ ରଖୁଛି। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ ଆଉ ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, good night, love you all.